ପବିତ୍ରା, ଏଇଟା ଖାଲି ଗୋଟେ ଦୁର୍ଘଟଣା। ସମର ବାବୁଙ୍କର ଆକ୍ସିଡେଣ୍ଟ ହବା ଆଉ ଘର ଛାଡ଼ିଯିବା ଦୁଇଟା ଯାକ ଅଲଗା କଥା। ଆଉ ଏମିତି କାହା ସାଙ୍ଗରେ କେବେ ବି ହେଇପାରେ। ତୁ ନିଜକୁ ଦୋଷ ଦେଇନା।
ଅପା, ସମର ବାବୁ ଠିକ ହେଇଯିବେ ନା?
ହଁ ପବିତ୍ରା, ଡାକ୍ତର ଉପରେ ତାଙ୍କ କାମ କରୁଛନ୍ତି। ଆମେ ଖାଲି ସମର ବାବୁଙ୍କ ପାଇଁ ପ୍ରାର୍ଥନା କରିବା, ଦେଖିବୁ ସମର ବାବୁ ଠିକ୍ ହେଇଯିବେ।
କ'ଣ ହେଲା ଡକ୍ଟର? ସମର ବାବୁ କେମିତି ଅଛନ୍ତି? ତାଙ୍କର ବେଶୀ କିଛି ହେଇନି ନା? ସେ ଠିକ ଅଛନ୍ତି ନା?
ପେସେଣ୍ଟର ଆପଣ କ'ଣ ହେବେ?
ଆଜ୍ଞା, ସମରବାବୁଙ୍କ ସହିତ ଆମର କିଛି ରକ୍ତ ସମ୍ପର୍କ ନାହିଁ। ସିଏ ଆମ ଘରେ ରହୁଥିଲେ, ସେ ଆମ ଅତିଥି।
ତାଙ୍କର କେହି ସମ୍ପର୍କୀୟ କିମ୍ବା ଫ୍ୟାମିଲି ମେମ୍ବର ଅଛନ୍ତି?
ନାଇଁ ଆଜ୍ଞା, ଏଠି ତ କେହି ରହୁନାହାନ୍ତି, ସମସ୍ତେ ଅନ୍ୟ ସହରରେ ଅଛନ୍ତି।
ଦେଖନ୍ତୁ, ତାଙ୍କୁ ବହୁତ ଆଘାତ ଲାଗିଛି, ତାଙ୍କ କଣ୍ଡିସନ କ୍ରିଟିକାଲ ଅଛି। ତାଙ୍କର ସାଙ୍ଗେ ସାଙ୍ଗେ ଅପରେସନ କରିବାକୁ ପଡ଼ିବ। ଆଉ ଅପରେସନ ପାଇଁ ତାଙ୍କର କେହି ସମ୍ପର୍କୀୟ କିମ୍ବା ଗାର୍ଡ଼ିଆନଙ୍କ ଦସ୍ତଖତ ଦରକାର। ଆଉ ଏସବୁ ଜଲ୍ଦି କରିବାକୁ ପଡ଼ିବ, ଏମର୍ଜେନ୍ସି କେସ୍।
ଡକ୍ଟର, ମୁଁ ସାଇନ୍ କରୁଛି, ଆପଣ ପ୍ଲିଜ୍ ଅପରେସନ୍ ପାଇଁ ସବୁ କିଛି ରେଡ଼ି କରନ୍ତୁ ପ୍ଲିଜ୍।
ସିଷ୍ଟର, ପେପର ଆଣିକି ଆସ ଆଉ ଆଙ୍କର ଶୀଘ୍ର ଦସ୍ତଖତ କର। ଅପରେସନ ଆରମ୍ଭ କରିବା ପୂର୍ବରୁ ସବୁ ଫର୍ମାଲିଟି ଶେଷ କର, ଜଲ୍ଦି। ଅପରେସନ ଥିଏଟର ରେଡ଼ି କର ଆଉ ପେସେଣ୍ଟକୁ ସେଠିକି ସିଫ୍ଟ କର।
I am ସରି ମା, ମୁଁ ଜାଣିଛି ବର୍ତ୍ତମାନ ମୋର ତମ ସାଥିରେ ରହିବା କଥା, ହେଲେ ଏବେ ମୁଁ ତମ ସାଥ ଦେଇପାରିବିନି, କାରଣ ମୁଁ ଯଦି ତମ ସାଥ ଦେବି ତାହେଲେ ଆରବକୁ ବହୁତ କଷ୍ଟ ହେବ। ଆଉ ଯଦି ଆରବ ଯାହା କହୁଛନ୍ତି ମୁଁ କରିବି, ତାହେଲେ ମୁଁ ତମ ହୃଦୟ ଭାଙ୍ଗିଦେବି। ତମକୁ ଲାଗିବ ତମ ଝିଅର ତମ ଉପରେ ଭରସା ନାହିଁ, ତେଣୁ ତମ ସାଥ ଦେଲିନି ମା। ମା, ତମ ଦୁହିଁଙ୍କ ଭିତରୁ ମୁଁ କାହାର ବି ଦୁଃଖ ଦେଖିପାରିବିନି, ତେଣୁ ମୁଁ ତମ ଦୁହିଁଙ୍କଠୁ ଦୂରକୁ ଚାଲି ଯାଉଛି। ବଡ଼ ମାଙ୍କ ମେସେଜ।
ଡମ୍ବୁରୁ, ମୁଁ ଜାଣିଛି ତୁ ଆଗରୁ ବହୁତ ଚିନ୍ତାରେ ଅଛୁ। କାଲି ଯାହା ହେଲା ତାକୁ ନେଇ ତୋ ଶାଶୁଘର ନାନା କଥା କହୁଥିବେ, ତୋତେ ବହୁତ କଥା ଶୁଣିବାକୁ ପଡୁଥିବ। ସେସବୁ ବିଷୟରେ ମୁଁ ତୋ ସାଙ୍ଗରେ ପରେ କଥା ହେବି। ହେଲେ ଏବେ ନା ତୋତେ ଗୋଟେ ଜରୁରୀ କଥା କହିବାର ଅଛି। ସମର ବାବୁଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ଆମେ ତାଙ୍କୁ ହସ୍ପିଟାଲ ନେଇ ଆସିଛୁ, ତାଙ୍କ ଅପରେସନ୍ ଚାଲିଛି। ତୁ ଜାଣିଛୁ ତୋ ମାଆର ମାନସିକ ଅବସ୍ଥା ଠିକ୍ ନାହିଁ, ଆଉ ସମର ବାବୁଙ୍କର ଆକ୍ସିଡେଣ୍ଟ ପାଇଁ ସେ ନିଜକୁ ଦୋଷୀ ଭାବୁଛି।
ଦେଖ ଡମ୍ବୁରୁ, ମୁଁ ତୋତେ ଜୋର ତ କରିବିନି, ହେଲେ ଯଦି ଟିକେ ବେଳ ପାଇବ ତାହେଲେ ଆସି ତୋ ମାଆକୁ ଟିକେ ଦେଖିକରି ଯା। ତୋତେ ପାଖରେ ଦେଖିଲେ ତାକୁ ସାହସ ଟିକେ ମିଳିବ।
ଆରବ, ତମେ କୁଆଡ଼େ ଯାଉଛ?
ଇତି ଘରୁ ବାହାରି ଏ ରାସ୍ତା ଦେଇ ଯାଇଥିବେ, କାଳେ କିଏ ତାଙ୍କୁ ଦେଖିଥିବ, ସେଥିପାଇଁ ପଚାରିବାକୁ ଯାଉଛି।
ମାନେ ତମେ କ'ଣ ଏବେ ଇତିକୁ ପ୍ରତି ଗଳି ଆଉ ପ୍ରତି ବଜାରରେ ଖୋଜିବ?
ଉର୍ବି, ଇତିଙ୍କୁ ଖୋଜିବାକୁ ମୋତେ ଦୁନିଆର ଯୋଉ କୋଣକୁ ବି ଯିବାକୁ ପଡ଼ିବ ନା, ମୁଁ ଯିବି।
ଏତେ ସବୁ ହେଲା ପରେ ବି ଇଏ ଇତିର ହିଁ ଗୁଣ ଗାଇ ଚାଲିଛନ୍ତି। କେଜାଣି ସେ ଇତି ଭିତରେ ଏମିତି କ'ଣ ଅଛି ଯିଏକି ଆଙ୍କୁ ସବୁବେଳେ ପାଗଳ କରିଦଉଛି।
ମତେ ତ ଲାଗୁଥିଲା ତମେ ବହୁତ ଇଣ୍ଟେଲିଜେଣ୍ଟ, ବହୁତ ସ୍ମାର୍ଟ, କିନ୍ତୁ ତମ ଭଉଣୀ ତମଠୁ 10 ପାଦ ଆଗରେ, ବହୁତ ଆଗୁଆ। ସେ ଯେମିତି ଆରବକୁ ନିଜ ହାତ ମୁଠାରେ ରଖିଛି, ତମେ ସେଇଟା କେବେ କରିପାରିନ କି ପାରିବନି।
On ୟାର ଇତି, ମୋ ଫୋନ୍ ତ ଆଟଲିଷ୍ଟ ଉଠା। ମୁଁ ଜାଣିଛି ମୁଁ ବହୁତ ବଡ଼ ଭୁଲ କରିଛି, ହେଲେ ଭୁଲ ମୋ ଦ୍ୱାରା ହବନି। ପ୍ଲିଜ୍ ଇତି, ଫୋନ୍ ଉଠାଅ ମୋର, ପ୍ଲିଜ୍ ଫୋନ୍ ଉଠାଅ ମୋର।
ପ୍ରଭୁ, ସମର ବାବୁ ବହୁତ ବଡ଼ ବିପଦରେ ପଡ଼ିଛନ୍ତି। ତାଙ୍କ ସହିତ ଯାହା ବି ଘଟିଲା ତା ପାଇଁ କୋଉଠି ନା କୋଉଠି ମୁଁ ଦାୟୀ। ଠାକୁରେ, ତାଙ୍କର ଯେମିତି କିଛି ବି ନ ହୁଏ। ଯଦି ସମର ବାବୁଙ୍କର କିଛି ବି ହେଲା ତାହେଲେ ମୁଁ ମୋ ନିଜକୁ କ୍ଷମା କରିପାରିବିନି। ପ୍ରଭୁ, ମୁଁ ମୋ ଜୀବନରେ ବହୁତ ଦୁଃଖ କଷ୍ଟ ଦେଖିଛି, ହେଲେ ମୁଁ ତମକୁ କେବେ କିଛି କହିନି। ତମଠୁ କେବେ କିଛି ମାଗିନି ମୋ ପାଇଁ, ହେଲେ ଆଜି ମୁଁ ମାଗୁଛି, ସମର ବାବୁକୁ ଠିକ କରିଦିଅ ପ୍ରଭୁ, ଠିକ କରିଦିଅ। ସମର ବାବୁ ଜଣେ ବହୁତ ଭଲ ଲୋକ। ଜୀବନରେ ପ୍ରଥମ କରି କେହି ଜଣେ ମତେ ନିଜର ଲାଗିଛନ୍ତି। ପ୍ରଥମ ଥର ପାଇଁ କେହି ଜଣେ ମିଳିଛନ୍ତି ଯିଏ ମତେ ବୁଝିପାରିଛନ୍ତି, ମୋ ସାଥିରେ ଛିଡ଼ା ହେଇଛନ୍ତି। ଠାକୁରେ, ସମର ବାବୁ ମୋ ପାଇଁ ଯେତିକି ଚିନ୍ତା କରନ୍ତି ସେମିତି ମୋ ପାଇଁ କେବେ କେହି ବି କରିନାହାନ୍ତି। ପ୍ରଥମ ଥର କରି କାହା ହୃଦୟରେ ମୁଁ ମୋ ନିଜ ପାଇଁ ସତ ଦେଖିପାରୁଛି। ମୁଁ ଜାଣିନି ଆମ ଭିତରେ ସମ୍ପର୍କ କ'ଣ, କାହିଁକି ତାଙ୍କୁ ଏମିତି ଅବସ୍ଥାରେ ଦେଖି ମତେ ଏତେ କଷ୍ଟ ହଉଛି। ତାଙ୍କୁ କାଳେ ହରେଇ ଦେବେ ସେଥିପାଇଁ ଡରୁଛି। ମୁଁ ଜାଣିନି ପ୍ରଭୁ, ମୁଁ ଯାହା କହିବା ପାଇଁ ଯାଉଛି ସେଟା ସତ କି ନୁହେଁ, ହେଲେ ମୋ ହୃଦୟରେ ସମର ବାବୁଙ୍କ ପାଇଁ ଜାଗା ତିଆରି ହେଇଯାଇଛି।
କାରଣ ସେ ମୋତେ ଅନୁଭବ କରେଇଛନ୍ତି ମୁଁ ତାଙ୍କ ପାଇଁ ସ୍ୱତନ୍ତ୍ର। ଏମିତି ମଣିଷକୁ ମୁଁ ହରେଇ ଦେଇପାରିବିନି। ପ୍ଲିଜ ପ୍ଲିଜ ଠାକୁରେ, ତାଙ୍କୁ ଭଲ କରିଦିଅ। ପ୍ଲିଜ ଠାକୁରେ, ଭଲ କରିଦିଅ ତାଙ୍କୁ।
ଇତି, ତମେ ଏଠି କ'ଣ କରୁଛ?
ଇଏ ମୁଁ ବଡ଼ ମାଙ୍କଠୁ ଜାଣିଲି ସମର ଅଙ୍କଲଙ୍କ ଆକ୍ସିଡେଣ୍ଟ।
ଇତି, ତମେ ଜାଣିଛ ନା ଘରେ ସମସ୍ତେ କେତେ ବ୍ୟସ୍ତ ହେଉଛନ୍ତି ତମ ପାଇଁ? ତମେ ଏମିତି ଘର ଛାଡ଼ି କେମିତି ଆସିଯାଇପାରିଲ? ଆରବ ତମକୁ ଖୋଜିବା ପାଇଁ ବାହାରକୁ ଯାଇଛି, ଆଉ ଏବେ ସେ କେତେ ଚିନ୍ତାରେ ଅଛି ଜାଣିଛ? ଏମିତି କ'ଣ ହେଲା ଯେ ତମେ ଘର ଛାଡ଼ି ଚାଲି ଆସିଲ? ଇତି, ତମେ ମୋ ସହିତ ସେୟାର କରିପାରିବ, କୁହ କ'ଣ ହେଇଛି?
ଠିକ୍ ଅଛି, ମୋ ମମ୍ ତମକୁ ଭୁଲ ଲାଗୁଛି ନା ତମ ମା ତମକୁ ଠିକ୍ ଲାଗୁଛି ନା, ତାହେଲେ ତମକୁ ନିଷ୍ପତ୍ତି କରିବାକୁ ହବ ଇତି, ତମେ କାହାକୁ ବାଛିବ, ମତେ ନା ତମ ମାକୁ?
ଇତି, ତମେ ଆରବକୁ ଜାଣିଛ ନା? ସେ ସେତେବେଳେ ରାଗିକି ତମକୁ କେତେ କ'ଣ କହିଦେଇଥିଲା। ହେଲେ ଯେତେବେଳେ ସକାଳେ ସେ ତମକୁ ଘରେ ନ ପାଇଲା ନା, ଅସ୍ତବ୍ୟସ୍ତ ହେଇପଡ଼ିଲା। ସେ ନିଜ ଭୁଲ ବୁଝି ସାରିଛି। ମୋ କଥା ମାନ, ତମେ ଘରକୁ ଫେରିଯାଅ। ତମେ ସେ ଭୁଲ କରନି ଇତି, ଯେଉଁ ଭୁଲ ମୁଁ କରିଥିଲି। ଏବେ ବି ପରିସ୍ଥିତି କିଛି ଠିକ୍ ହେଇନି। ତମ ମାଆଙ୍କ ଅବସ୍ଥାକୁ ଟିକେ ଦେଖ। ଆଉ ଯଦି ସିଏ ଏବେ ଜାଣିବେ କି ତମେ ଘର ଛାଡ଼ି ଚାଲି ଆସିଛ, ସେ ବିଲକୁଲ ବି ସହ୍ୟ କରିପାରିବେନି। ବେଟର ହେବ ତମେ ଘରକୁ ଫେରିଯାଅ। ସମର ବାବୁଙ୍କ ସବୁ ଅପଡେଟ୍ ତମକୁ ମୁଁ ଦେବି। ଇତି, ତମେ ବ୍ୟସ୍ତ ହୁଅନି, ଖୁଡ଼ିଙ୍କ ଧ୍ୟାନ ରଖିବା ପାଇଁ ମୁଁ ଅଛି ତାଙ୍କ ପାଖରେ। ଆଉ ଇତି, ମୁଁ ବି ଖୁଡ଼ିଙ୍କ ହୃଦୟ କଥା ଶୁଣିଲି।
ମୁଁ ଆଗରୁ ହିଁ ତାଙ୍କ ଖୁସି ଦେଖିଥିଲି, ଯେଉଁଦିନ ସେ ସମର ବାବୁଙ୍କ।
ମୁଁ ବୁଝିପାରୁଛି ଧନ ଭାଉଜ, ଆଉ ମୁଁ ଜାଣିଛି ତମେ ମାଙ୍କ ଧ୍ୟାନ ରଖିବ। I'm ସରି ଧନ ଭାଉଜ, ମୁଁ ଏବେ ବହୁତ ଚିନ୍ତାରେ ଅଛି। ମାଙ୍କ କଥା ଶୁଣିଲା ପରେ ମୁଁ ଏ ସିଚୁଏସନକୁ କେମିତି ହ୍ୟାଣ୍ଡେଲ୍ କରିବି ମୁଁ କିଛି ବୁଝିପାରୁନି। ଘରେ ମା ଆଉ ସମର ଅଙ୍କଲକୁ ନେଇକି ଆଗରୁ ବି, ତେଣୁ ମୁଁ ଏବେ ଘରକୁ ବି ଯାଇପାରିବିନି। ମୁଁ ଏକୁଟିଆ କିଛି ସମୟ ବିତେଇବାକୁ ଚାହୁଁଛି। ଏବେ ମୁଁ ବହୁତ ବଡ଼ ଦ୍ୱନ୍ଦ୍ୱରେ ଅଛି। ମୁଁ ଏବେ କିଛି ବୁଝିପାରୁନି ମୁଁ କ'ଣ କରିବି।
ମୁଁ ବୁଝିପାରୁଛି ତମେ ସମୟ ନେବ, ହେଲେ ନିଷ୍ପତ୍ତିଟା ଠିକ୍ ହେବ ଯେମିତି।